ବାଡ଼ି ପୋଡା ବୁଢା ଏ ମତେ ଚାକିରି ଦବା କହିଲାଣି, ଏଇଠି ବାହା ହେଇ ପଇଲା, ଏଠି ଏତେ ଦିନ ଆଣିକି ରଖିଛି। ସତରେ ମତେ ଜମା ଭଲ ଲାଗୁନି। ଯେତେବେଳେ ଦେଖିବ ପେଟେ ଦେଶୀ ମଦ ପିଇ ଦେଇ ଆସି ଏଠି ପ୍ରେମାଳାପ କରୁଛି। ସତରେ ଭାରି ନଙ୍ଗୁଡା। କଣ କରିବି ତାକୁ ମୁଁ ବୁଝିପାରୁନି। ହେଲେ ହେଉ, ଠିକ ଅଛି। ହେଲେ ସିଏ ବି ଜାଣିନି ମୋ ନାଁ ହଉଛି ଜାପାନୀ। ତେଲ ନୁହେଁ ସତ, ତେଲ ଠାରୁ କିଛି କମ ନୁହେଁ। ଆଜି ଯଦି ଏ ବୁଢାକୁ ମୁଁ ପାନେ ନ ଦେଇଛି, ତାହେଲେ ମୋ ନାଁ ବି ଜାପାନୀ ନୁହଁ।
ଆଲୋ ଜାପାନୀ, ହେଲେ ଆସ୍କା ଫଟି କଲର ମିଶିଲା ଭଳିଆ ତୋ ଚେହେରାଟା କଣ ଖାଲି ଫେଡ ହେଇଯାଇଛି?
ହେଇଟି ବାଡି ପଡା ବୁଢା, ଆଜିଠାରୁ ଏ ଘରେ ମୁଁ ଆଉ ରହିବିନି। ହଁ।
ଆଉ ତୋ ମନକୁ, ଆଲୋ ତତେ କେତେ ଥର କହିଛି ମତେ ବୁଢା ଡାକିବୁନି ବୋଲି। ମୁଁ କଣ ବୁଢା ଭଳିଆ ଦେଖାଯାଉଛି?
ଆଉ
ଖାଲି ଯାହା ବାଳ ପୁଞ୍ଜାକ ପାଚି ଯାଇଛି ନା, ଆଉ ପରା ସବୁ ଠିକ ଅଛି ଲୋ।
ହେଇଟି ମୁଁ ଯଦି ଚାକିରି ନ କରେ ତାହେଲେ କୁଆଡେ ନେଇ କୁଆଡେ ପଳେଇବି। ହଁ।
ଆଉ କଣ ତୋ ମନକୁ ଲୋ, ତୁ ଭାବୁଛୁ ମୁଁ ତୋ ପାଇଁ ଚାକିରି ଯୋଗାଡ଼ କରୁନି? ଲୋ, ଚଉଠିକି ଗଲେ ପରା ସମସ୍ତେ କହୁଛନ୍ତି ଖାଲି ଇଂଲିଶ ପିଲା, ଇଂଲିଶ ପିଲା ଦରକାର।
ହେଇଟି
ତୁ କଣ ଇଂଲିଶ ଜାଣିଛୁ?
ମଲା, ମତେ ରଗାଉନି କହିଦଉଛି। କାଇଁ, ତମେ ମତେ ଟିକେ ଇଂଲିଶ ଶିଖେଇଦେଲେ ହୁଅନ୍ତାନି କି?
ଆଉ ତୋ ମନକୁ।
କାହିଁକି?
ଶଳା, ମୁଁ ଠିକ ସେ ଓଡିଆ ଧରି ପାରୁନି, ତତେ ପୁଣି ଇଂଲିଶ ଶିଖେଇବି?
କାଇଁ, ତମେ ସିନା ଧରି ପାରୁନ, ହେଲେ ମୁଁ କଣ ଧରି ପାରିବିନି କି? ମୋର କଣ ବୟସ ନାହିଁ କି?
ମଲା ମଣିଷ, ଶଳା ଜାପାନୀଟା ଜିଦ୍ ଧରିଲାଣି ମାନେ ସିଏ ଯେମିତି ହେଲେ ଇଂଲିଶ ଶିଖିବ। କଣ କରିବି, କଣ କରିବି ଏବେ, କଣ କରିବି?
ଆସିଗଲ, ଆସିଗଲ ଏଇ ସହରକୁ ଜୋର ଜବରଦସ୍ତ ଟ୍ୟୁସନ ମାଷ୍ଟର ରୋମିଓ ବାବୁସାନ। ମଉସା, ତମର କିଏ ଦୁର୍ବଳ ଅଛନ୍ତି କି? ଯଦି ଅଛନ୍ତି ତାହେଲେ କହିଦିଅନ୍ତୁ। ଭାଇ ମାନେ ଗଣିତରେ। ଆଉ କିଛି ଭାବିଲ କି? ହଉ, ଯଦି କାହାର ଟ୍ୟୁସନ ଦରକାର ତାହେଲେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବରଟା ହେଲା ଅଧା କିଲୋ 250 750 ଦଶ ଗ୍ରାମ।
ଓ ମାଷ୍ଟର ପୁଅ, ମାଷ୍ଟର ପୁଅ,
ହଉ ହଉ ହଉ,
ଇଆଡ଼େ ଆସ, ଇଆଡ଼େ ଆସ।
ଯାଉଛି ଯାଉଛି। ମଉସା, ମତେ ଡାକିଲ କି? କୁହ, ତମର କିଏ ଦୁର୍ବଳ ଅଛି?
ଅଛନ୍ତି ଯେ, ହେଲେ ମୁଁ ନୁହଁ। ହେଲେ ବାପା, ତମ ନାଁଟା କଣ?
ମୋ ନାଁ ରୋମିଓ ଓର୍ଫ ଅଲ ମାଷ୍ଟର।
ହଉ, ଆଉ କହିବା ଦରକାର ନାହିଁ, ତମ ଚେହେରାରୁ ଠିକ ଜଣା ପଡୁଛି। ହେଲେ ଆଳୁ ମାଷ୍ଟେ।
ଓ ମଉସା, ଆଳୁ ମାଷ୍ଟର ନୁହଁ ମ, ଅଲ ମାଷ୍ଟର।
ହଁ, ସେଇଆ। ଆଚ୍ଛା ମାଷ୍ଟେ, ତମେ କଣ ଇଂଲିଶ ପଢେଇ ପାରିବ?
ହଁ, କାହିଁକି, କି କଥା କହୁଛନ୍ତି? ପାରିବି ମାନେ ଆଣ୍ଠେ ପେଟେ ଜୋର ଜବରଦସ୍ତ ପଢେଇ ପାରିବି। ଲେ ମଉସା, ତମର ପଢିବ କିଏ ବା?
ହଲ।
କାଇଁ, ମୁଁ ପଢିବି? ମୁଁ କଣ ପଢି ପାରିବିନି କି? ସାର୍ ନମସ୍କାର।
ଆଲୋ ଜାପାନୀ, ତ ତୁ ତ କହୁଛୁ, ଏମିତି ହଲୁଛୁ କାହିଁକି?
ହେ, ମତେ ରଗାଉନି କହୁଛି। ଆଗ ଉଠ, ଉଠ କହୁଛି। ଏଠି ସାର୍, ଆପଣ ମତେ ଟ୍ୟୁସନ କରିବେ ନା?
ହଁ,
କାହିଁକି, ତମର କଣ ମୋ ଉପରେ ଭରସା ପାଉନି କି?
ପାଇକି ଆହୁରି ହାତେ ବଢୁଛି। ହେଲେ ମାଷ୍ଟର ପୁଅ କେତେବେଳେ ପାଠ ପଢେଇବ?
ମୋ ପଢେଇବାର କିଛି ସମୟ ନଥାଏ। ମୁଁ ଯେତେବେଳେ ଇଚ୍ଛା କରେ ସେତେବେଳେ ପଢାଏ। ହେଲେ ପାଠ ପଢିଲା ଲୋକ ଲାଇନ ଧରିଲେ ହେଲା।
ଲାଇନ ଧରିବା ମାନେ? ଆରେ ସାର୍, ଆପଣ ଖାଲି ଧ ମାରିଲେ ମୁଁ ମାଡ଼ି ବସିବି।
ହଁ?
ହଁ।
ଆରେ ମୋର ପୁରା ସେମିତିଆ ଶିଷ୍ୟଟିଏ ଦରକାର ଥିଲା।
ଏଇ ଦେଖିବ, ବର୍ଷ ଶେଷକୁ ମୁଁ ତମକୁ କେମିତି ଫଳ ଧରଉଛି। ଆଉ କଣ ତୋ ମନକୁ ହେଲା ହେଲା ମାଷ୍ଟ୍ରେ, ଏଥର ଟ୍ୟୁସନ କର, ମୁଁ ଟିକେ ବାହାରୁ ଆସୁଛି। ଜାପାନୀ।
କଣ?
ଆଇଲ।
କଣ?
ଏ ଆସୁନୁ।
କଣ?
ମନ ଦେଇ ପାଠ ପଢିବୁ, ସାରଙ୍କୁ ଡିଷ୍ଟର୍ବ ଜମା କରିବୁନି।
ହଁ। ନା।
ମୁଁ ଆସୁଛି।
ଆଚ୍ଛା, ତମ ନାଁଟା?
ମୋ ନାଁ ଜାପାନୀ। ତେଲ ନୁହେଁ ସତ, ହେଲେ ତେଲ ଠାରୁ କିଛି କମ ନୁହେଁ। ହଁ।
ଶଳା ରୋମିଓ ଜାପାନୀ, ଜାପାନୀ ରୋମିଓ, କି ସୁନ୍ଦର ଯୋଡ଼ି। ଆଚ୍ଛା ଜାପାନୀ,
କଣ?
ସେ ଶଳା ବୁଢା କଣ ତମ ବାପା?
ହେ, ନାଇଁ ମ, ସିଏ ହଉଛି ମୋ ଘଇତା।
ଆଉ
ସିଏ ଚାକିରି କରେଇଦବ କହି ମତେ ବାହା ହେଇ ପଇଲା। କହୁଛି ଇଂଲିଶ ନ ପଢିଲେ କୁଆଡେ ଚାକିରି ନାହିଁ।
ଓହୋ, ତମେ ବ୍ୟସ୍ତ ହଉଛ କାହିଁକି? ମୁଁ ପରା ଶିଖେଇଦେବି।
ସାର୍, ଆପଣ ମତେ ଶିଖେଇ ଦେବେ? ସତରେ ଆପଣ କେତେ ଭଲ। ମୋ ଇଚ୍ଛା ଅଛି ଆପଣଙ୍କୁ ଟିକେ ଖାଲି ଜାବୁଡି ଧରନ୍ତି।
ତାହେଲେ ଡେରି କରୁଛନ୍ତି କାହିଁକି? ବାନ୍ଧି ଦିଅନ୍ତୁ ତମ ବାହୁ ବନ୍ଧନରେ, ମୁଁ ଇଂରାଜୀ ପଢେଇ ଦେବି ଏଇ ମୁହୂର୍ତ୍ତରେ।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି। ରେଡି ରେଡି, ତୁ ରେଡି, ମୁଁ ବି ରେଡି।